ତ ସୁଭଦ୍ରା ଯୋଜନାକୁ ନେଇ ବହୁତ ସାରା ଦ୍ୱନ୍ଦ୍ୱ ଚାଲିଥିଲା ଯେ ଷ୍ଟାଟସ୍ କିପରି ଆପଣମାନେ ଚେକ୍ କରିବେ, କାରଣ ସବୁ ଅନ୍ତ ମଧ୍ୟ ଆଜି ଘଟିଛି। ଆପଣମାନେ ସୁଭଦ୍ରା ଯୋଜନା ଷ୍ଟାଟସ୍ ଚେକ୍ କରିବା ପାଇଁ ବହୁତ ସାରା ଭିଡ଼ିଓ ଭାଇରାଲ୍ ହେବାରେ ଚାଲିଛି। ତାପରେ ଆପଣମାନେ ସୁଭଦ୍ରା ଯୋଜନା ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣମାନେ କେଉଁଠିକୁ ଯାଉଥିଲେ ନା ଷ୍ଟାଟସ୍ ପାଇଁ ଆପଣ CSC centre ଯାଉଥିଲେ, ଯେଉଁଠି ଆପଣ ଆବେଦନ କରିଥିଲେ ଫର୍ମ। ତ ସେଠି ଗଲା ପରେ ସେମାନେ ମଧ୍ୟ କହୁଛନ୍ତି ଆମ ପାଖରେ ସମୟ ନାହିଁ ବା ସେ ଅପସନ୍ ନାହିଁ। ଆପଣମାନଙ୍କୁ ଯଦି ଅପସନ୍ ଅଛି, ଆମ ପାଖରେ ସେସବୁ ସମୟ ନାହିଁ ଯେ ଆପଣମାନଙ୍କୁ ଚେକ୍ କରି ଆମେମାନେ ଜଣାଇ ପାରିବୁ। ତ ସେସବୁ ଦୃଷ୍ଟିରୁ କ'ଣ ପରବର୍ତ୍ତୀ ସମୟରେ ସୁଭଦ୍ରା ଯୋଜନାର ଟୋଲ୍ ଫ୍ରି ନମ୍ବର ଆବେଦନ ହେଲା। ସେ ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ଆପଣମାନେ ଆପଣଙ୍କ ସ୍ଥିତି ମଧ୍ୟ ଚେକ୍ କରିପାରୁଥିଲେ। ତ ସେସବୁ ଦୃଷ୍ଟିରେ ସବୁକିଛି ଅନ୍ତ ଘଟିଛି। ଏବେ ଆପଣମାନଙ୍କର ସ୍ଥିତି ଆପଣମାନେ ଖୁଦ୍ ଆପଣ ମୋବାଇଲରେ ମଧ୍ୟ ସ୍ଥିତି ଯାଞ୍ଚ କରିପାରିବେ। ଆପଣଙ୍କର ପରିସ୍ଥିତି, ଆପଣ କାହିଁକି ପଇସା ପାଇନାହାନ୍ତି, ସବୁକିଛି ଫୁଲ୍ ଇନଫର୍ମେସନ୍। ଆପଣମାନେ ଯେମିତି ପୂର୍ବରୁ ଯେଉଁ CSC centre ଯେଉଁ ଷ୍ଟାଟସ୍ ଯେଉଁଭଳିଆ ଚେକ୍ କରିପାରୁଥିଲେ, ଏଠି ମଧ୍ୟ ଆପଣଙ୍କର CSC centre ଭଳିଆ ଆପଣ କ'ଣ କରିବେ, ଆପଣ ଘରେ ବସି କ'ଣ କରିବେ, ଆପଣଙ୍କ ସ୍ଥିତି ମଧ୍ୟ ଚେକ୍ କରିପାରିବେ। ଦେଖୁଥିବେ ଏଇ ଯେଉଁ ଇଣ୍ଟରଫେସ୍ଟା ଆସିଛି, ଦେଖୁଥିବେ ଏଇ ଯେଉଁ ଇଣ୍ଟରଫେସ୍ ଅଛି ନାଗରିକ ଅନଲାଇନ୍। ନାଗରିକ ଅନଲାଇନ୍ ମାନେ ପ୍ରତି ନାଗରିକ କ'ଣ କରିବେ, ନିଜ ଘରେ ବସି ମୋବାଇଲ ମାଧ୍ୟମରେ ସେମାନଙ୍କ ସ୍ଥିତି ମଧ୍ୟ ଚେକ୍ କରିପାରିବେ। କ'ଣ କିପରି ଚେକ୍ କରିବେ, ଆପଣ ମଧ୍ୟ ସେଥିରେ ଜଣାଉ। ଦେଖନ୍ତୁ, ତଳକୁ ବେଳେ ସ୍କ୍ରଲ୍ କଲା ପରେ ଦେଖନ୍ତୁ ଏଇଭଳିଆ ଅପସନ୍ ଅଛି। କ'ଣ ଅଛି? ଆଧାର ନମ୍ବର। କ'ଣ ଲେଖା ହେବ ନା ଏଠି ଆପଣଙ୍କର ଆଧାର ନମ୍ବର ଏଣ୍ଟର କରିବେ। ଏଣ୍ଟର କରିବେ ଯେଉଁ ଆପଣଙ୍କର ଯେଉଁ ସ୍ଥିତି ଚେକ୍ କରିବା, ଯେଉଁମାନଙ୍କର ମାଆମାନଙ୍କର ସୁଭଦ୍ରା ଯୋଜନା ଆପ୍ଲାଏ ହେଇଛି, ସେମାନଙ୍କ ଆଧାର କାର୍ଡ଼ ଏଠି କ'ଣ କରିବେ, ଏଣ୍ଟର କରିବେ। ଯେଉଁମାନଙ୍କର ଆପ୍ଲାଏ ହେଇଛି, ସେମାନଙ୍କ ଆଧାର କାର୍ଡ଼ ଏଣ୍ଟର କରିବେ। ଏଣ୍ଟର କଲା ପରେ ଏଇ ଯେଉଁ ଟିକ୍ ମାର୍କ ଅଛି ଗୋଟେ, କ'ଣ ଲେଖା ହେଇଛି ଟିକ୍ ମାର୍କ ଦେଖନ୍ତୁ, OTP ମାଧ୍ୟମରେ ଆଧାର ଆଧାରିତ ପ୍ରମାଣିତ ସହିତ ନିଜକୁ ପ୍ରମାଣିତ ପାଇଁ ମୋର ସମ୍ମତି ପ୍ରଦାନ କରୁଛି। ତ ଆପଣଙ୍କର ଆଧାର ସହିତ OTP ଯେଉଁ ଲଗ୍ଇନ୍ ଅଛି, ସେଇ ମୋବାଇଲ ନମ୍ବରଟାକୁ OTP ଯିବ। ତ ସେଥିପାଇଁ ଆପଣଙ୍କୁ ଏଠି ଟିକ୍ ବକ୍ସ ମାରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଟିକ୍ ବକ୍ସ ମଧ୍ୟ ଏଠି ଆପଣଙ୍କୁ ମାରିବାକୁ ପଡ଼ିବ। ମାରିଲା ପରେ ଲଗ୍ଇନ୍ ଅପସନ୍ ପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଜାଣିପାରିଲେ ତିନୋଟି ଅପସନ୍ କ'ଣ ଅଛି ନା ଏଠି ଆଧାର ନମ୍ବର ଦେବେ, ଏଠି ଟିକ୍ ବକ୍ସ ଟିକ୍ ଚିହ୍ନ ମାରିବେ, ଏଠି ଲଗ୍ଇନ୍ ପରେ ଏଟା ଆପଣଙ୍କୁ କ୍ଲିକ୍ ମଧ୍ୟ କରିବାର ଅଛି। ତ କ୍ଲିକ୍ କଲେ ଆପଣଙ୍କୁ ତ ଆପଣମାନେ ଦେଖୁଥିବେ ଏଇଭଳିଆ ଆବେଦନକାରୀ ବିବରଣୀ, ପୂର୍ଣ୍ଣ ନାମ, ଜନ୍ମ ତାରିଖ, ନାମ ସଂଖ୍ୟା ଓ ଆଧାର ଆଉ ଆବେଦନ ତାରିଖ ମଧ୍ୟ ସବୁକିଛି ଏଇ ବିବରଣୀରେ ଅଛି। ଆପଣ ଯେଉଁ ଷ୍ଟେପ୍ ଆପଣ ଯେଉଁ କହିଲି, ସେଇ ଷ୍ଟେପ୍ ମାଧ୍ୟମରେ ଆପଣଙ୍କ ସବୁକିଛି ସ୍ଥିତି ପାଇପାରିବେ। ଆଉ ତା ସହିତ eKYC ଦେଖନ୍ତୁ କମ୍ପ୍ଲିଟ୍ ଅଛି। eKYC କେଉଁ ପଏଣ୍ଟ ନା OTP ମାଧ୍ୟମରେ ହେଇଛି ନା ଫିଙ୍ଗର ପ୍ରିଣ୍ଟ ହେଇଛି, ତା ମଧ୍ୟ ଶୋ କରାଉଛି, ମେନସନ୍ କରିଛି। ଆଉ ସ୍ଥିତି ଅଛି ଆପ୍ରୁଭ୍ ଅଛି, ଆଉ ପେମେଣ୍ଟ ସ୍ଥିତିଟା ଆପ୍ରୁଭ୍ ମଧ୍ୟ ସକ୍ସେସଫୁଲି ହେଇସାରିଛି। ଏଇଭଳିଆ ସ୍ଥିତି ଆପଣ ମଧ୍ୟ ଆପଣଙ୍କ ମୋବାଇଲରେ ଖୁଦ୍ ମଧ୍ୟ ଚେକ୍ କରି ଜାଣିପାରିବେ। ଯଦି ଆପଣ ଏଇଭଳିଆ ପ୍ରୋସେସ୍ରେ ଆପଣ ଯଦି ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ ଅନୁସରଣ କରିବେ, ତାହେଲେ ଆପଣ ଏଇଭଳିଆ ସ୍ଥିତି ଆପଣଙ୍କର ନିଜର ନିଜେ ଖୁଦ୍ ନିଜ ମୋବାଇଲରେ ସ୍ଥିତି ମଧ୍ୟ ଆପଣ ଚେକ୍ କରି ଜାଣିପାରିବେ।